ଭାରତୀୟ ସଭ୍ୟତା ଓ ସଂସ୍କୃତିର ଗୋଟିଏ ସୁନ୍ଦର ସମ୍ପର୍କର ସେତୁ, ଯାହା ଅଜଣା ରାସ୍ତାରେ ଯୋଡ଼ିଥାଏ ଦୁଇ ଜଣ ଅଜଣା ବନ୍ଧୁଙ୍କୁ। ଯାହା ଶୁଭ କାର୍ଯ୍ୟ ଆରମ୍ଭରେ ଆବଶ୍ୟକ ହୋଇଥାଏ ପ୍ରତ୍ୟେକ ହିନ୍ଦୁ ପରିବାରରେ ଏବଂ ଅତିଥି ସତ୍କାର ପାଇଁ ଆବଶ୍ୟକତା ପଡ଼ିଥାଏ ସର୍ବପ୍ରଥମେ। ପାନର ଗାଥା ଆମେ ଯେତେ ଗାଇଲେ ମଧ୍ୟ କମ୍ ହେବ। ରାଜରାଜୁଡ଼ାଙ୍କ ସମୟରୁ ପାନର ଅନେକ କାହାଣୀ ରହିଛି। ଆଜି ଆମେ ସୁଖୀ ବୈବାହିକ ଜୀବନ ପାଇଁ ପାନର କ'ଣ ରହିଛି ବ୍ୟବହାର, ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ଆୟୁର୍ବେଦ, ଚରକ ସଂହିତା, ସୁଶ୍ରୁତ ସଂହିତା ଇତ୍ୟାଦିରେ ପାନପତ୍ରକୁ ଖୁବ୍ ସ୍ୱାସ୍ଥ୍ୟବର୍ଦ୍ଧକ ବୋଲି କୁହାଯାଇଛି। ରାଜା ମହାରାଜାମାନେ ପ୍ରତିଦିନ ରାତ୍ରି ଭୋଜନ ପରେ ଖଣ୍ଡିଏ ପାନ ଚୋବାଇବାକୁ ପସନ୍ଦ କରୁଥିଲେ। ଆୟୁର୍ବେଦ ଅନୁସାରେ ପାନପତ୍ର ସେକ୍ସୁଆଲ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭଦାୟକ। ଏହା ପୁରୁଷମାନଙ୍କ ନିକଟରେ ଯୌନ ଉଦ୍ଦୀପନା ବୃଦ୍ଧି କରି ବୈବାହିକ ଜୀବନକୁ ସୁଖମୟ କରିଥାଏ। ଏହାଛଡ଼ା ପାନପତ୍ରରେ ଥିବା ଫାଇବର କୋଷ୍ଠକାଠିନ୍ୟ ସମସ୍ୟାକୁ ଦୂର କରି ପେଟ ସଫା ରଖିଥାଏ। ଯଦି କୌଣସି ସ୍ଥାନରେ କିଛି କଟିଯାଇଥିବା କ୍ଷତ ରହିଛି, ତେବେ ପାନପତ୍ର ଖୁବ୍ ପ୍ରଭାବଶାଳୀ ଅଟେ। ଯଦି କୌଣସି ସ୍ଥାନରେ କ୍ଷତ ହୋଇଛି, ତେବେ ପାନପତ୍ରକୁ ପେଷ୍ଟ କରି ଲଗାଇବା ଦ୍ୱାରା କ୍ଷତ ଖୁବ୍ ଶୀଘ୍ର ଠିକ୍ ହୋଇଯାଇଥାଏ। ପାନପତ୍ରରେ ଆଣ୍ଟିସେପ୍ଟିକ୍ ଓ ଆଣ୍ଟିଫଙ୍ଗଲ ଗୁଣ ରହିଛି, ଯାହାକି ଫଙ୍ଗାଲ ଇନଫେକ୍ସନ ଦୂର କରିଥାଏ। ବିଭିନ୍ନ ସଂକ୍ରମଣ ଠାରୁ ତ୍ୱଚାକୁ ସୁରକ୍ଷିତ ରଖିଥାଏ ପାନପତ୍ର। ପାନପତ୍ରରେ ରହିଛି ଆଣ୍ଟି ମାଇକ୍ରୋବିୟଲ ଗୁଣ, ଯାହାକି ପାଟିର ଦୁର୍ଗନ୍ଧ ଦୂର କରିଥାଏ ଏବଂ ପାଟିରୁ ବ୍ୟାକ୍ଟେରିଆକୁ ମଧ୍ୟ ଦୂର କରିଥାଏ। Bureau report, Odisha Bhaskar.